ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ାର ପ୍ରତି ପରିବାର ପାଖରେ ପହଞ୍ଚିବ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ତାର ସଫଳତାର ବାର୍ତ୍ତା। ତୃଣମୂଳ ସ୍ତରରେ ଏହାକୁ ପହଞ୍ଚାଇବାର ଯୋଜନା କରାଯାଉଥିବା ଓଡ଼ିଶା ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଗତକାଲି ପାଟକୁରା ଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ଦୃଷ୍ଟିରୁ ମେ 30ରୁ ଜୁନ୍ 30 ମାସେ ଧରି ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ମଣ୍ଡଳ, ଶକ୍ତି କେନ୍ଦ୍ର ଓ ବୁଥ୍ ସ୍ତରରେ ବ୍ୟାପକ ଜନସମ୍ପର୍କ, ଲାଭାର୍ଥୀ ସମ୍ପର୍କ, ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପର୍କ ଆୟୋଜନ କରି ମୋଦି ସରକାରଙ୍କ ଲୋକକଲ୍ୟାଣ ପଦକ୍ଷେପ ଓ ଉପଲବ୍ଧି ଲୋକଙ୍କ ନିକଟରେ ପହଞ୍ଚାଯିବ। ବୁଥ୍ ସ୍ତରରେ ଘର ଘର ସମ୍ପର୍କ ଅଭିଯାନ କରାଯିବ ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି।
माननीय मोदी जी के नेतृत्व में जो देश का गौरव बढ़ाने का काम किया है, विश्व में भारतीय जनता पार्टी के नेतृत्व की जो सरकार है, माननीय मोदी जी के नेतृत्व वाली, उसने भारत को फिर से एक विश्व पटल पर एक शक्तिशाली राष्ट्र के रूप में स्थापित करने का काम किया है। और निश्चित अमृतकाल में जो प्रधानमंत्री जी का संकल्प है कि हम विश्व गुरु यानी कि विकसित देशों की श्रेणी में आएंगे, उस संकल्प को सिद्धि तक पहुंचाने का काम करेंगे।
ଶ୍ରୀ ବିଜୟପାଲ ସିଂ ତୋମାରଜୀ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ଏବଂ କେନ୍ଦ୍ରାପଡ଼ା ବିଧାନସଭାର ବୈଠକକୁ ଆସିଛନ୍ତି ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ରହିଛି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଭଳି ଭାବରେ ମହାଜନସମ୍ପର୍କ ଅଭିଯାନ ରହିଛି, ତାର ବିଭିନ୍ନ ଦିଗ ସମ୍ପର୍କରେ ଆଜି ଚର୍ଚ୍ଚା ଆଲୋଚନା କଲେ ଏବଂ ତାର ଯେଉଁ ରୂପରେଖ ରହିଛି, କେମିତି କ'ଣ ବିଧାନସଭାରେ ସବୁ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ ହେବ ଏବଂ ସବୁ ପ୍ରକାର ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖରେ ତାର ଯେଉଁ ଉପଭୋକ୍ତା ଅଛନ୍ତି, ଉପଲବ୍ଧି ପାଇଛନ୍ତି, ତାଙ୍କୁ କେମିତି ସମ୍ପର୍କ କରାଯିବ, ସେ ସମ୍ପର୍କରେ ଆଜି ଚର୍ଚ୍ଚା ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ବିଧାନସଭାରେ ଏ କାର୍ଯ୍ୟକ୍ରମ ସଫଳତାର ସହ କାର୍ଯ୍ୟକ୍ରମ ପାଳନ ହେବ।